ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମୋ ପରିବାର ସାଙ୍ଗରେ ବହୁତ ଭଲରେ ଅଛି। ଆଜି ଦେଖନ୍ତୁ ଆଳୁ ପୋଟଳ, ପୋଟଳ କେମିତି ଛୋଟ ଛୋଟ ଗୋଲ ଗୋଲ କରିକି କାଟିଛି ଆଉ ଆଳୁ ଆକୁ ବିନା ପିଆଜ ରସୁଣରେ ଆଜି ତରକାରୀ ହେବ। ଏଇଟା ହେଉଛି ଟମାଟୋ, ଅଦା, ତେଜପତ୍ର ଛୋଟ ଛୋଟ କରି କାଟିଛି, ଡାଲଚିନି ଆଉ ଗୁଜୁରାତି। ଏଇଟା ମସଲା ହେବ, ଏଇଟା ତରକାରୀ ହେବ। ବର୍ତ୍ତମାନ ଗ୍ୟାସ୍ ଜଳେଇକି ଗ୍ୟାସ୍ ପ୍ରଥମେ ଅନ୍ କଲି। ବର୍ତ୍ତମାନ ପୋଟଳ ଆଉ ଆଳୁକୁ ଭଲକି ଭାଜିକି ରଖିଦେବା। ବର୍ତ୍ତମାନ କରେଇରେ ତେଲ ପକେଇଥିଲି, ତେଲ ଗରମ ହେଇଗଲାଣି। ଏଥିରେ ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଦେଲେ ଏଇଟା ଆଉ ଲାଗିବନି। ତାପରେ ପୋଟଳ ପକେଇଦେବା। ବର୍ତ୍ତମାନ ଟିକେ ଲୁଣ ଆଉ ହଳଦୀ ଦେଇ ବର୍ତ୍ତମାନ ପୋଟଳଟା ଭାଜୁଛି। ପୋଟଳ ପୁରା ଭାଜି ହେଇଗଲେ ପୁଣି ଆଳୁଟା ଫ୍ରାଏ କରିବା। ଏବେ ଦେଖନ୍ତୁ, ପୋଟଳ ଆଳୁ ପୁରା ଭାଜିକି ରଖିଦେଲି, ଛାଣିନି ତ, 2 ଚାମଚ ତେଲ ଖାଲି ପକେଇକି ଭାଜିଦେଲି। ଆଉ ପୋଟଳ ଆଳୁ କେତେ ସୁନ୍ଦର ଭଜା ହେଇଯାଇଛି। ଏବେ କରେଇରେ 2 ଚାମଚ ତେଲ ଦେଇକି ମୁଁ ଚିନି ଦେଇଛି। ଟିକେ ଚିନି ଦେବେ ମସଲା ତରକାରୀରେ, ତାର ଟେଷ୍ଟ ବହୁତ ଭଲ ଆସିବ। ଚିନି ଲାଲ ହେଇଗଲାଣି। ବର୍ତ୍ତମାନ ଟିକେ ହଳଦୀ ପକେଇଦେବା। ହଳଦୀ ତ ଟିକେ ମୁଁ ଭଜାରେ ପକେଇଥିଲି, ଆଉ ଟିକେ ହଳଦୀ ଏଥିରେ ପକେଇଦେବା। ଆଉ ତାପରେ ଆମେ ମସଲା ପକେଇଦେବା। ମସଲା ସବୁ ପକେଇକି ଭଲକି କଷିଦେବା। ଏଇଟା ମୁଁ ଟମାଟୋ, ଅଦା, ଗୁଜୁରାତି 2ଟା, ଡାଲଚିନି ଖଣ୍ଡେ, ତେଜପତ୍ର ଆଉ ଶୁଖିଲା ଲଙ୍କା 2ଟା ବାଟିଥିଲି। ଆପଣ ରାଗ ଦେଖିକି ଆପଣଙ୍କ ହିସାବରେ ଆପଣ ଲଙ୍କା ଦେବେ। ମୁଁ ଯୋଡ଼େ ଲଙ୍କା ବାଟିଥିଲି। ଆକୁ ଭଲକି ଫ୍ରାଏ କରିଦେବା। ମସଲା ଗଲା ଆଉ ଏଥିରେ ଆମେ ଆଳୁ ପୋଟଳ ପକେଇଦେବା। ଆକୁ ଭଲକି କଷିକି ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଏପଟେ ତରକାରୀ ବସିଛି ଆଉ ଏପଟେ ମୋର ଗରମ ଗରମ ପରଟା ବନା ହେଉଛି। କେଡ଼େ ସୁନ୍ଦର ଫୁଲିକିରି ପରଟା ହେଉଛି। ପରଟା ତରକାରୀ ପୁରା ୟମି। ଆପଣମାନେ ଏମିତି ସାଧାରେ ତରକାରୀ ବନେଇକି ବିନା ପିଆଜ ରସୁଣରେ ପରଟା କି ପୁରୀ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଆଉ ପୂଜା ପର୍ବ ଦିନରେ ଗରମ ଗରମ ଅରୁଆ ଭାତ ସାଙ୍ଗରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ କରିକି ଖାଇବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ଏବେ ଦେଖନ୍ତୁ, ଆଳୁ ପୋଟଳ ତରକାରୀ ବିନା ପିଆଜ ରସୁଣର ଆଉ ୟମି ପରଟା ରେଡ଼ି ହେଇଗଲା। ଆପଣମାନେ ଏମିତି, ମୁଁ ତ ପ୍ରୋସେସ୍ ଦେଖେଇଲି, ଆପଣମାନେ ଏମିତି ବନେଇକି ଘରେ ଖାଇବେ, ପରିବାରର ସମସ୍ତଙ୍କୁ ଖୁଆଇବେ। ଆଉ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜରୁର କରିବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓ ଆପେ ଆପେ ଦେଖିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ ଜରୁର କରିବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ଜୟ ଜଗନ୍ନାଥ।